ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍ ନ୍ୟୁଜ୍ ଆଣିଛି, ଯେଉଁଟାକି ରହିଛି ପ୍ରଥମ ନ୍ୟୁଜ୍, ମେଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଖାତା ସୁରକ୍ଷା ଚିନ୍ତା। 2 ନମ୍ବର ରହିବ, ଚାକିରି ବଦଳରେ PF ଭଳି ସ୍ଥାନାନ୍ତରିତ ହେବ ଗ୍ରାଜୁଏଟ୍। ନିଜ ସ୍କୁଲରେ CBSE ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। 4 ନମ୍ବର ରହିବ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତି ପ୍ରସଙ୍ଗ। 5 ନମ୍ବର ରହିବ, ମେଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନକୁ ଗୁରୁତ୍ୱ ଦିଆଯାଉ। 6 ନମ୍ବର ରହିବ, 25ରୁ ଉଡ଼ିବ ବିମାନ ଓ ପ୍ରସ୍ତୁତ ନେଇ ଆଜି ବୈଠକ। ମୁଁ ଏହାର ଡିଟେଲ୍ସ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ପ୍ରଦାନ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ ଏବଂ ଏଜୁକେସନ୍ ରିଲେଟେଡ଼୍ ହୋଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆମେ ଡିଟେଲ୍ସ ଜବ୍ ରିଲେଟେଡ଼୍ ଯେଉଁ ରହିଛି ଅପଡ଼େଟ୍ ନ୍ୟୁଜ୍ ସମ୍ପୂର୍ଣ୍ଣ ରୂପେ ଜାଣିବା। ପ୍ରଥମ ନ୍ୟୁଜ୍, ମେଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଖାତା ସୁରକ୍ଷା ଚିନ୍ତା, ବାତ୍ୟା ଓ ଉଇକି ନେଇ ଆଶଙ୍କାରେ ଅଭିଭାବକ। ରାଜ୍ୟରେ ମେଟ୍ରିକ୍ ପରୀକ୍ଷା ସରିଥିବା ବେଳେ ମୂଲ୍ୟାୟନ କାର୍ଯ୍ୟ ଘୂର୍ଣ୍ଣବାତ୍ୟା ଅମ୍ଫନ ଯୋଗୁଁ ସ୍ଥଗିତ ରହିଛି। ସେହିପରି ଯୁକ୍ତ ଦୁଇ ପାଠ୍ୟକ୍ରମରେ ବହୁ ପରୀକ୍ଷା ସରିଥିବା ବେଳେ କିଛି ବିଷୟର ପରୀକ୍ଷା ସ୍ଥଗିତ ରହିଛି। ମୂଲ୍ୟାୟନ କେନ୍ଦ୍ରରେ ଉଭୟ ମେଟ୍ରିକ୍ ଓ ଯୁକ୍ତ ଦୁଇ ଖାତା ଦୀର୍ଘ ଦିନ ଧରି ଥିବାରୁ ସୁରକ୍ଷାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଚିନ୍ତା ବ୍ୟକ୍ତ କରିଛନ୍ତି। ମୂଲ୍ୟାୟନ କେନ୍ଦ୍ର ବନ୍ଦ ଥିବାରୁ ଖାତାରେ ଉଇ ଭଳି କୀଟ ଖାତା ନଷ୍ଟ କରିବା ଆଶଙ୍କା ପ୍ରକାଶ ପାଇଛି। ସେହିପରି ବାତ୍ୟା ଅମ୍ଫନ ଯୋଗୁଁ ବିଭିନ୍ନ କେନ୍ଦ୍ରରେ ଖାତା ଥିବାରୁ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ବର୍ଷ ଫେବୃଆରୀ 19ରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ଚଳିତ ବର୍ଷ ପ୍ରାୟ 5,50,000ରୁ ଅଧିକ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ପରୀକ୍ଷା ଖାତାଗୁଡ଼ିକ 60ଟି ମୂଲ୍ୟାୟନ କେନ୍ଦ୍ରରେ ରହିଛି। ମାର୍ଚ୍ଚ 18ରେ ଗୋଟିଏ ଦିନ ମୂଲ୍ୟାୟନ ହୋଇଥିବା ବେଳେ କରୋନା କଟକଣା ଯୋଗୁଁ ମୂଲ୍ୟାୟନକୁ ସ୍ଥଗିତ ରଖାଯାଇଛି। ସେହିପରି ଯୁକ୍ତ ଦୁଇ ପାଠ୍ୟକ୍ରମରେ ବହୁ ପରୀକ୍ଷା ସରିଥିବା ବେଳେ ପ୍ରାୟ 23ଟି ବିଷୟର ପରୀକ୍ଷାକୁ କରୋନା ଯୋଗୁଁ ସ୍ଥଗିତ ରଖାଯାଇଥିଲା। ମାର୍ଚ୍ଚ 3ରୁ ପରୀକ୍ଷା ଆରମ୍ଭ ହୋଇଥିଲା। କରୋନା ଯୋଗୁଁ 23ରୁ ହେବାକୁ ଥିବା ଅବଶିଷ୍ଟାଂଶ ଯୁକ୍ତ ଦୁଇ ପରୀକ୍ଷାକୁ ବନ୍ଦ ରଖାଯାଇଥିଲା। ତେବେ ପରୀକ୍ଷା ସରିଥିବା ବିଷୟର ଖାତାଗୁଡ଼ିକ 58ଟି ମୂଲ୍ୟାୟନ କେନ୍ଦ୍ରରେ ରହିଛି। ଯୁକ୍ତ ଦୁଇ ଓ ମେଟ୍ରିକ୍ ଖାତା ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 2 ମାସ ଧରି ରହିଥିବା ବେଳେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଇତିମଧ୍ୟରେ ବାତ୍ୟା ଅମ୍ଫନ ଯୋଗୁଁ କେତେକ ଜିଲ୍ଲା ପ୍ରଭାବିତ ହୋଇଛି। ତେବେ ଖାତାଗୁଡ଼ିକ ବାତ୍ୟା ଯୋଗୁଁ ବର୍ଷା ପ୍ରକୋପ ଏବଂ ଉଇ ଭଳି କୀଟଙ୍କ ଦ୍ୱାରା ନଷ୍ଟ ହେବାର ଆଶଙ୍କା ଥିବା ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏଇ ଥିଲା ଆପଣ ଫାର୍ଷ୍ଟ ନ୍ୟୁଜ୍। ତାପରେ ସେକେଣ୍ଡ ନ୍ୟୁଜ୍କୁ ଯିବା। ମେଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନକୁ ଗୁରୁତ୍ୱ ଦିଆଯାଉ। ଦୀର୍ଘ 2 ମାସ ଧରି ମେଟ୍ରିକ୍ ଖାତା ମୂଲ୍ୟାୟନକୁ ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ରେ ଛକାପଞ୍ଝା ଏବଂ ଶିକ୍ଷାମନ୍ତ୍ରୀ କେବଳ ଗୁରୁତ୍ୱହୀନ ବିବୃତ୍ତି ଦେବାରେ ବ୍ୟସ୍ତ। ପରୀକ୍ଷା ଶେଷ ହେବା ପରେ ଲକଡାଉନକୁ ସମ୍ମାନ ଦେଇ ହୋମ୍ ଇଭାଲୁଏସନ୍ କରିବାକୁ ସମ୍ବାଦପତ୍ର ଓ ଗଣମାଧ୍ୟମରେ ପ୍ରସ୍ତାବ ଦିଆଯାଇଥିଲେ ବି କର୍ତ୍ତୃପକ୍ଷ ଅଯଥା ସମୟ ବର୍ବାଦ କଲେ। ବିଭାଗୀୟ ସ୍ତରରେ କେହି ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ଆଦୌ ଚିନ୍ତିତ ଥିଲେ ପରି ଲାଗେ ନାହିଁ। CBSE ଦୂରଦୃଷ୍ଟି ସମ୍ପନ୍ନ ହୋଇ ଘରୁ ଖାତା ଦେଖା ବ୍ୟବସ୍ଥା ଗ୍ରହଣ କରି ଦାୟିତ୍ୱମୁକ୍ତ ହେଲେ ଏବଂ ଶିକ୍ଷା, ପରୀକ୍ଷାର୍ଥୀ ଓ ଅଭିଭାବକ ଆଶ୍ୱସ୍ତ ହେଲେ। କରୋନା ସହିତ ବାତ୍ୟାର ଭୟ ମଧ୍ୟ ଦେଖାଦେଇଛି। ଓଷ୍ଟାକୁ ଧନ୍ୟବାଦ ଯେ ବିଳମ୍ବରେ ସଂଗ୍ରାମ ଆରମ୍ଭ କଲେ ଏବଂ ନ୍ୟାୟାଳୟ ଗଲେ, କିନ୍ତୁ ଆଶା ଶୂନ୍ୟ ହେଲେ। ଶିକ୍ଷକମାନେ ଅଧିକ ଦଣ୍ଡ ପାଇବାକୁ ଥିବା ମନେହୁଏ। ପ୍ରଚଣ୍ଡ ଗ୍ରୀଷ୍ମତାପ, ଲକଡାଉନ କଟକଣା, ତିନି ଗ୍ରୁପରେ ଖାତା ଦେଖା, ବାତ୍ୟା ଭୟ, 10 କିଲୋମିଟର ମଧ୍ୟରେ ଖାତା ଦେଖା କେନ୍ଦ୍ରକୁ ଯାତାୟାତ କରି ସନ୍ଧ୍ୟା 6ଟା ପରେ ପୁଲିସ ଦ୍ୱାରା ଦଣ୍ଡ ଭୋଗିବାକୁ ପଡ଼େ। ମହାମାରୀ ସମୟରେ କେନ୍ଦ୍ରରେ ପାଣି ପିଇବା ଓ ଖାଦ୍ୟ ଗ୍ରହଣ କରିବା ଆଦୌ ଯୁକ୍ତିଯୁକ୍ତ ମନେ ହୁଏନା। ଏହା ଦ୍ୱାରା ସମ୍ଭାବ୍ୟ ଆତଙ୍କ ଆମନ୍ତ୍ରଣ ହେବା ସୁନିଶ୍ଚିତ। ସବୁ ପରୀକ୍ଷାର୍ଥୀଙ୍କୁ ପାସ୍ ଘୋଷଣା କରି ଭଲ ପିଲାଙ୍କ କ୍ଷତି କରିବା ଚିନ୍ତା ପରିହାର କରନ୍ତୁ, ନଚେତ୍ ନ୍ୟାୟାଳୟରେ ଦୌଡ଼ିବା ସାର ହେବ।
ନୂତନ ମୂଲ୍ୟାୟନ କେନ୍ଦ୍ର ସ୍ଥାପନ କରାଗଲେ ବୋର୍ଡ ସମସ୍ୟାରେ ପଡ଼ିପାରେ। ପରୀକ୍ଷାର୍ଥୀ ଖାତା କୋଡ଼ିଂ କରାଯାଇଥିବାରୁ ମୂଲ୍ୟାୟନ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠି ନପାରେ। ଏକମାତ୍ର ଉପଯୋଗୀ ନିରାପଦ ବ୍ୟବସ୍ଥା ହୋମ୍ ଇଭାଲୁଏସନ୍ ବ୍ୟବସ୍ଥା କରି ସରକାର ବୋର୍ଡ ଚିନ୍ତାମୁକ୍ତ ହେବା ସହିତ ଶିକ୍ଷକ, ପରୀକ୍ଷାର୍ଥୀ ଓ ଅଭିଭାବକଙ୍କର ଆଶ୍ୱସ୍ତ ହେବ। ତାପରେ ନେକ୍ସଟ ନ୍ୟୁଜ୍କୁ ଯିବା। ନିଜ ସ୍କୁଲରେ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା। ଆସନ୍ତା ଜୁଲାଇ 1ରୁ 15 ମଧ୍ୟରେ ଧାର୍ଯ୍ୟ ବକେୟା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରୀକ୍ଷାର୍ଥୀଙ୍କ ନିଜ ସ୍କୁଲରେ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀଙ୍କୁ ଅନ୍ୟ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ ବୋଲି ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଁ ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ସେହିଭଳି ପରୀକ୍ଷକ, ପରୀକ୍ଷାର୍ଥୀ ଓ କର୍ମଚାରୀମାନେ ଶାରୀରିକ ଦୂରତ୍ୱ ରକ୍ଷା ସହିତ ମାସ୍କ ପରିଧାନ କରିବେ ବାଧ୍ୟତାମୂଳକ ହେବ। ସମସ୍ତେ ନିଜ ସାନିଟାଇଜର ଓ ମାସ୍କ ଆଣିବେ। ପରୀକ୍ଷା କେନ୍ଦ୍ର ବିଶୋଧନ ହେବା ସହ ପ୍ରତ୍ୟେକଙ୍କ ଥର୍ମାଲ ଯାଞ୍ଚ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପରୀକ୍ଷା କେନ୍ଦ୍ର ହେବ ନାହିଁ। ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯିବ। କରୋନା ମୁକାବିଲା ପଦକ୍ଷେପ ସ୍ୱରୂପ ଏହି ପରୀକ୍ଷାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କିଛି ସର୍ତ୍ତ ସହିତ ଅନୁମୋଦନ କରାଯାଇଛି। ଏନେଇ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଥିବା ସ୍ୱରାଷ୍ଟ୍ର ସଚିବ ଅଜୟ ଭାଲ୍ଲା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବ ପତ୍ର ଲେଖିଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍କୁ ଯିବା। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତି ପ୍ରସଙ୍ଗ, 5 ଜଣିଆ ତାଲିକା ଦେବାକୁ ବିଭାଗକୁ ଚିଠି। କଟକସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ଜୁନ୍ 1ରୁ ଏହି ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟ ଭାବେ କାର୍ଯ୍ୟକ୍ଷମ ହେବ। ଏଥିପାଇଁ କୁଳପତି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ରାଜଭବନ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଏନେଇ ଅବଗତ କରାଯାଇଛି। ରାଜ୍ୟପାଳ ତଥା କୁଳାଧିପତିଙ୍କ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦା ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ କୁଳାଧିପତି ତଥା ରାଜ୍ୟପାଳ ନୂଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତିଙ୍କୁ ଏକ ବର୍ଷ ପାଇଁ ନିଯୁକ୍ତି କରିଥାନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରତିଷ୍ଠିତ ଶିକ୍ଷାବିତ୍ ତଥା ପ୍ରଶାସନିକ ଅଭିଜ୍ଞତା ଥିବା 5 ବ୍ୟକ୍ତି ତାଲିକା ପ୍ରଦାନ କରିବାକୁ ରାଜଭବନ ପକ୍ଷରୁ କୁହାଯାଇଛି। କୁଳପତି ନିଯୁକ୍ତିକୁ ନେଇ ଏପ୍ରିଲ 23ରେ ବିଭାଗ ପକ୍ଷରୁ ରାଜଭବନକୁ ଚିଠି ଲେଖାଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମଧୁସୂଦନ ଆଇନ ମହାବିଦ୍ୟାଳୟକୁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରୁ ରୂପାନ୍ତରିତ ହୋଇଥିଲା। ଗତକାଲି କୁଳସଚିବ ଓ ବିତ୍ତ ନିୟନ୍ତ୍ରକ ନିଯୁକ୍ତି ପାଇଁ ସାଧାରଣ ପ୍ରଶାସନ ଓ ଅର୍ଥ ବିଭାଗକୁ ଚିଠି ଲେଖାଯାଇଥିଲା। ତାପରେ ନେକ୍ସଟ ନ୍ୟୁଜ୍କୁ ଯିବା। 15ରୁ ଉଡ଼ିବ ବିମାନ। ଆସନ୍ତା 25, ସରି, 25ରୁ ଉଡ଼ିବ ବିମାନ। 25ରୁ ଘରୋଇ ବିମାନ ସେବା ଆରମ୍ଭ ହେବ। ଏହା ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦେଶ ଭିତରେ ସର୍ତ୍ତମୂଳକ ଭାବେ ବିମାନ ଚଳାଚଳ କରିବ ଏବଂ ଏ ସମ୍ପର୍କରେ ସମସ୍ତ ବିମାନ ବନ୍ଦର ଓ ବିମାନ ଚଳାଚଳ ସଂସ୍ଥାକୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। ମଇ 15ରୁ ଆଭ୍ୟନ୍ତରୀଣ ବିମାନ ଚଳାଚଳ ହେବ ବୋଲି ସୂଚନା ଦିଆଯାଇଥିଲା, କିନ୍ତୁ ପରିସ୍ଥିତି ଅନୁକୂଳ ନ ହେବାରୁ ଏହା ସ୍ଥଗିତ ରହିଥିଲା। ଏବେ ବିମାନ ଯାତ୍ରା ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯିବ। ଏଥିରେ ଶାରୀରିକ ଦୂରତ୍ୱ ରକ୍ଷା ସହିତ ଅନ୍ୟାନ୍ୟ କଟକଣା ବଳବତ୍ତର ରହିବ। ପ୍ରସ୍ତୁତି ନେଇ ଆଜିର ବୈଠକ ଭୁବନେଶ୍ୱରରେ କ'ଣ ନେଇଯାଇଛି ନା, ଚଳିତ ମାସ 25 ତାରିଖରୁ ଘରୋଇ ବିମାନ ଉଡ଼ାଣ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିବା ପରେ ଭୁବନେଶ୍ୱରରୁ ଏହି ସମୟରେ ଯାତ୍ରା ସେବା ଆରମ୍ଭ ହେବା ନେଇ ସଂକେତ ମିଳିଛି। ତାପରେ ନେକ୍ସଟ ନ୍ୟୁଜ୍କୁ ଯିବା। ଚାକିରି ବଦଳାଇଲେ ପିଏଫ୍ ଭଳି ସ୍ଥାନାନ୍ତରିତ ହେବ ଗ୍ରାଚୁଇଟି, ଯେଉଁଟାକି ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଭଲ ଖବର। ଏଣିକି କର୍ମଚାରୀ ଚାକିରି ବଦଳାଇଲେ ବା ନିଜର କର୍ମସଂସ୍ଥାନ ପରିବର୍ତ୍ତନ କଲେ ଭବିଷ୍ୟନିଧି ପାଣ୍ଠି ଭଳି ତାଙ୍କର ଗ୍ରାଚୁଇଟି ସ୍ଥାନାନ୍ତର ହେବ। କାରଣ ଆତ୍ମନିର୍ଭରଶୀଳ ଭାରତ ପ୍ୟାକେଜ ଅନ୍ତର୍ଗତ ଏଭଳି ଏକ ଯୋଜନା ଉପରେ କେନ୍ଦ୍ର ସରକାର ସମ୍ପ୍ରତି କାର୍ଯ୍ୟ କରୁଛନ୍ତି। ଯଦି ଆପଣ କାର୍ଯ୍ୟରତ ଥିବା କୌଣସି କମ୍ପାନୀରୁ ଇସ୍ତଫା ଦେଇ ନୂଆ ସଂସ୍ଥାରେ ଯୋଗ ଦେଉଛନ୍ତି, ତେବେ ଆପଣଙ୍କୁ ଗ୍ରାଚ୍ୟୁଇଟି ପାଇଁ ଗୋଟିଏ ପରେ ଗୋଟିଏ କମ୍ପାନୀକୁ ଚକ୍କର କାଟିବାକୁ ପଡ଼ିବ। ତେବେ ନୂଆ ବ୍ୟବସ୍ଥା ଅନୁଯାୟୀ ଚାକିରି ବଦଳାଇଲେ କର୍ମଚାରୀ ଗ୍ରାଚ୍ୟୁଇଟି ନୂତନ କମ୍ପାନୀକୁ ସ୍ଥାନାନ୍ତରିତ ହୋଇଯିବ। ପୂର୍ବରୁ ଯେଭଳି କର୍ମସଂସ୍ଥାନ ପରିବର୍ତ୍ତନ କ୍ଷେତ୍ରରେ କର୍ମଚାରୀଙ୍କ ପିଏଫ୍ ସ୍ଥାନାନ୍ତର ହେଉଥିଲା, ସେହିଭଳି ଗ୍ରାଚ୍ୟୁଇଟି ହେବ। ଏନେଇ ଏବେ କେନ୍ଦ୍ର ସରକାର ଶ୍ରମ ଆଇନରେ ସଂସ୍କାର ଆଣିବାକୁ ଯାଇଛନ୍ତି। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ କର୍ମଚାରୀ ଗ୍ରାଚ୍ୟୁଇଟି ବର୍ତ୍ତମାନର ରୂପରେଖାର ପରିବର୍ତ୍ତନ ନେଇ ଏବେ ପ୍ରସ୍ତୁତି ଆରମ୍ଭ କରିଛି। ଜଣେ ବିଭାଗୀୟ ଅଧିକାରୀଙ୍କ କହିବା ମୁତାବକ, ପିଏଫ୍ ଭଳି ପ୍ରତ୍ୟେକ ମାସରେ ଗ୍ରାଚ୍ୟୁଇଟି ଯୋଗଦାନ ଭଳି ପ୍ରସ୍ତାବ ଉପରେ ବିଚାର ଚାଲିଛି। ମନ୍ତ୍ରାଳୟର ଏହିସବୁ ପ୍ରସ୍ତାବ ଉପରେ ଏବେ କାମ ଆରମ୍ଭ ହୋଇଯାଇଛି। ପିଏଫ୍ ଟ୍ରଷ୍ଟ ଭଳି ସରକାର ଗ୍ରାଚ୍ୟୁଇଟିର ଏକ ଟ୍ରଷ୍ଟ ଗଠନ କରିବାକୁ ଯାଉଛନ୍ତି। ଏଥିପାଇଁ ନିଯୁକ୍ତିଦାତା ସଂଘ ସହ ହୋଇଥିବା ଏକ ବୈଠକରେ ଆଲୋଚନା କରାଯାଇଛି। ପିଏଫ୍ ଟ୍ରଷ୍ଟ ଭଳି ଗ୍ରାଚ୍ୟୁଇଟି ମଧ୍ୟ ଟ୍ରଷ୍ଟ ମଧ୍ୟକୁ ଆଣିବାକୁ ନିଷ୍ପତ୍ତି ନିଆଯାଇପାରେ। ଜଣେ କର୍ମଚାରୀ ସର୍ବନିମ୍ନ ଏକ ବର୍ଷ ଚାକିରି କରିଥିଲେ ତାଙ୍କୁ ଗ୍ରାଚ୍ୟୁଇଟି ମିଳିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଏଥିପାଇଁ ପ୍ରସ୍ତାବିତ ଶ୍ରମ କୋଡ଼ରେ ସଂଶୋଧନ ଅଣାଯିବ। ପ୍ରଚଳିତ ବ୍ୟବସ୍ଥାନୁଯାୟୀ ଜଣେ କର୍ମଚାରୀ ସର୍ବନିମ୍ନ 5 ବର୍ଷ ଚାକିରି କରିଥିଲେ ସେ ଗ୍ରାଚ୍ୟୁଇଟି ପାଇବାକୁ ହକଦାର ହୋଇଥାନ୍ତି। ନୂଆ ବ୍ୟବସ୍ଥା ସେହି କର୍ମଚାରୀଙ୍କ ପାଇଁ ଫାଇଦା ହେବ, ଯେଉଁମାନେ 5 ବର୍ଷ ପୂର୍ବରୁ ଚାକିରି ଛାଡ଼ି ଦେଇଥାନ୍ତି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଆଜି ପାଇଁ ଏତିକି ଥିଲା ନ୍ୟୁଜ୍। ତାହେଲେ ଆପଣମାନଙ୍କୁ ଯଦି ଆମ ନ୍ୟୁଜ୍ ଗୁଡ଼ିକ ପସନ୍ଦ ଆସିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ, ସହପାଠୀମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଏମିତି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଆଣିଦେବା ପାଇଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।